ଆସନ୍ତା ବୁଧବାର ପୂଜା ପାଇବେ ବିଘ୍ନ ବିନାଶକ ଗଜାନନ। ସେଥିପାଇଁ ସ୍କୁଲ ଠାରୁ କଲେଜ, ସାହିଠାରୁ କ୍ଲବ ସମସ୍ତେ ଲାଗିଛନ୍ତି ପ୍ରସ୍ତୁତିରେ। ହେଲେ କଟକ ସହରରେ ଏମିତି ଶହ ଶହ ବର୍ଷର ପୁରୁଣା ଗଣେଶ ମନ୍ଦିର ଅଛି, ଯେଉଁଠି ସବୁଦିନ ପୂଜା ପାଇଥାନ୍ତି ବିଘ୍ନରାଜ ଗଣେଶ। କଟକ ସହରର କାଳିଗଳି, ବଢ଼େଇ ସାହି, ଯାଉଁଳିଆପଟି ଭଳି ସ୍ଥାନରେ ରହିଛି ଗଣେଶଙ୍କ ମନ୍ଦିର, ଯାହା ଆଜିର ନୁହେଁ ବରଂ ଶହ ଶହ ବର୍ଷ ପୁରୁଣା। କଟକରୁ ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ପାଖେଇ ଆସିଲାଣି ଗଣେଶ ପୂଜା। ସବୁଆଡ଼େ ବିଘ୍ନ ବିନାଶକଙ୍କର ପୂଜା ପାଇଁ ଚାଲିଛି ପ୍ରସ୍ତୁତି। କଟକରେ ବି ଗଣେଶ ପୂଜା ପାଇଁ ପ୍ରସ୍ତୁତି ଜୋରଦାର ହେବାରେ ଲାଗିଲାଣି। କଟକର ଦଶହରା ଭଳି କଟକ ଗଣେଶଙ୍କର ମଧ୍ୟ ରହିଛି ବର୍ଷ ବର୍ଷର ଇତିହାସ। ଏହି ଗଣେଶ ପୂଜାର ପରମ୍ପରା ବର୍ଷକର ନୁହେଁ, ବରଂ ଶହ ଶହ ବର୍ଷର ପୁରୁଣା ବୋଲି କୁହାଯାଏ। 800 ବର୍ଷ ପୂର୍ବେ ରାଜା ମହାରାଜ ଏହାକୁ ପ୍ରତିଷ୍ଠା କରିଥିଲେ, ଯାହା ଆଜି ଯାଏଁ ମଧ୍ୟ ଚାଲିଛି। କଟକ ସହରର ବଢ଼େଇ ସାହିରେ ଥିବା ଗଣେଶ ମନ୍ଦିରର କିମ୍ବଦନ୍ତୀ କହେ, ଏହାକୁ 800 ବର୍ଷ ପୂର୍ବେ ଗଙ୍ଗବଂଶର ରାଜା ତୃତୀୟ ଅନଙ୍ଗ ଭୀମଦେବ ବାରବାଟୀ ଦୁର୍ଗ ନିକଟରୁ ଆଣି ବଢ଼େଇ ସାହିରେ ସ୍ଥାପନ କରିଥିଲେ। ସେହିଦିନଠାରୁ ଏଠାରେ ବିଘ୍ନରାଜ ପୂଜା ପାଇ ଆସୁଛନ୍ତି। ସେହିଭଳି କାଳିଗଳିର ଗଣେଶଙ୍କର ମଧ୍ୟ ରହିଛି ଇତିହାସ। ମୋଗଲ ଶାସନ ସମୟରେ 500 ବର୍ଷ ପୂର୍ବେ ମୋଗଲମାନେ ବନାରସରୁ ହାତୀ ପିଠିରେ ଗଣେଶଙ୍କୁ ଆଣି ସ୍ଥାପନ କରିଥିଲେ। କାଳିଗଳିରେ ପୂଜା ପାଉଥିବା ଗଣେଶଙ୍କର ଡାହାଣ ପଟେ ରହିଛି ଶୁଣ୍ଢ, ଯାହା କଟକରେ କେଉଁଠି ବି ଦେଖିବାକୁ ମିଳିନଥାଏ।
ଗଣେଶ ପୂଜା ଦିନ 1001 ନଡ଼ିଆ ଭଙ୍ଗାଯିବ। ଆଉ ସବୁ ପ୍ରକାର ଯେତକ ଆୟୋଜନ ପୂଜା ପର୍ବ ପାଳନ ଅନୁସାରେ ସବୁ ଧୂପ ଦୀପ ପାଳନ କରାଯିବ। ତା ପରଦିନ ଭଜନ ସମାରୋହ ଆଉ ପ୍ରବଚନ ବ୍ୟବସ୍ଥା ଅଛି। ତାପରେ 2000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ବି ମଧ୍ୟ ପିଲାମାନେ ଆମର କରାଯାଇଛି ସବୁ।
ତ ଏଠି ଖାଲି ଯେ ଆମ କଟକ ସହରରେ ଅଛନ୍ତି ଭକ୍ତ ତାଙ୍କର ନାହାନ୍ତି, ଆମେରିକାରେ ବି ଭକ୍ତ ଅଛନ୍ତି, ବାଙ୍ଗାଲୋରରେ ବି ଅଛନ୍ତି, ଦିଲ୍ଲୀରେ ବି ଅଛନ୍ତି। ତ ହାଇକୋର୍ଟର ସବୁଯାକ ବଡ଼ ବଡ଼ ଜଷ୍ଟିସ୍, ସୁପ୍ରିମକୋର୍ଟର ଜଜ୍ କିଛି, ପଶାୟତ ସାର୍ ହରିକା, ଅଜିତ ପଶାୟତ, ସୁଭାଷ ଚନ୍ଦ୍ର ପରିଜା, ଏସବୁ କମିଟିରେ ଅଛନ୍ତି। 60 ଜଣ ଲାଇଫ୍ ମେମ୍ବର, ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି କୁନ୍ଦବଲ୍ଲଭ ମିଶ୍ର ଆଡ଼ଭୋକେଟ୍। ତ ଭଗବାନଙ୍କ ଦୟାରୁ ସବୁ ଠିକ୍ରେ ପୂଜାପୂଜି ସବୁ ଚାଲେ।
ଇଏ ବହୁତ ପ୍ରତ୍ୟକ୍ଷ ଆଜ୍ଞା, ବହୁତ ଦୂର ଦୂରାନ୍ତରୁ ଲୋକ ବି ଏଠିକି ଆସନ୍ତି। ତାଛଡ଼ା ଗଣେଶ ଚତୁର୍ଥୀ ଦିନ ଏଠି ଜନସମାଗମ ପ୍ରାୟ ଅଧିକା ବହୁତ ହୁଏ। ହଁ, ସେମିତି ମାନସିକ ସ୍ତରରେ ଯେଉଁମାନେ ଥାଆନ୍ତି, ସେମାନେ କିଛି ଯଦି ଉପାସନା କରନ୍ତି ଠାକୁରଙ୍କ ପାଖରେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି।
କେବଳ ସେତିକି ନୁହେଁ, କଟକ ଯାଉଁଳିଆପଟିରେ ମଧ୍ୟ ମନ୍ଦିରରେ ପୂଜା ପାଉଛନ୍ତି ବିଘ୍ନରାଜ। ଯଦିଓ 25 ବର୍ଷ ତଳର ଏହି ଗଣେଶ ମନ୍ଦିର କେବଳ ଗୋଟିଏ ମୁଗୁନି ପଥରରେ ନିର୍ମାଣ କରାଯାଇ ସ୍ଥାପନ କରାଯାଇଛି। ଏହି ପଥରକୁ ଖିଚିଙ୍ଗରୁ ଅଣାଯାଇ ମନ୍ଦିରରେ ସ୍ଥାପନ କରାଯାଇଛି। ପ୍ରତ୍ୟେକ ବୁଧବାର ଗଜାନନଙ୍କର ପ୍ରିୟ ଦୁବ ପୂଜା କରାଯିବା ସହ ସ୍ୱତନ୍ତ୍ର ଲଡୁ ଭୋଗ ହୋଇଥାଏ।
ମନ୍ଦିର 2007ରେ ପ୍ରତିଷ୍ଠା ହେଲା ଆଉ 19 ବର୍ଷ ଚାଲିଛି। ବହୁତ ମାହାତ୍ମ୍ୟ ଅଛି। ଗୋଟେ ପଥରରେ ତିଆରି ମୁଗୁନି ପଥର। ଯେଉଁ କୌଣସି ବୁଧବାର 21ଟା ବୁଧବାର ଯିଏ କରିବ, ତାଙ୍କର 100% ଫଳ ମିଳୁଛି। ତାଙ୍କର ହେଉଛି ବିଶେଷତ୍ୱ ହେଉଛି ଦୁବ ଘାସ। ଦୁବ ଘାସ ଚଢ଼େଇବା ଶନି ରାହୁ କେତୁ ମଙ୍ଗଳ କରନ୍ତି। ବୁଧବାର ଯେଉଁ ଭକ୍ତ ଆସନ୍ତି ଯେ ନଡ଼ିଆ ଚଢ଼େଇବ 5ଟା ବୁଧବାର, ଯେକୌଣସି ପିଲାଙ୍କର ବିଦ୍ୟା ବୁଦ୍ଧି ହେଉନି, ଯାହାର ପିଲା ଛୁଆ ହେଉନି, 7-8 ବର୍ଷ ପିଲା ଛୁଆ ହେଉନି, ବା ବାଞ୍ଝନକ ପୁତ୍ର ନିର୍ଧନକ ମାୟା ପିଲା ବି ହେଉଛି, ଯେକୌଣସି ବୁଧବାର ହେଉ, ଯେଉଁ ଭକ୍ତ ସବୁ ବୁଧବାର 21ଟା ବୁଧବାର କରି ନିଶ୍ଚିନ୍ତ ମନସ୍କାମନା ପୂର୍ଣ୍ଣ କରୁଛନ୍ତି।
କଟକରେ ଗଣେଶ ମନ୍ଦିର ଇତିହାସର ସ୍ୱତନ୍ତ୍ରତା ରହିଛି, ଯାହାକି ଅନ୍ୟ କେଉଁଠି ଦେଖିବାକୁ ମିଳିନଥାଏ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।